Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିଛି। ଏହି ପ୍ରଶ୍ନଗୁଡ଼ିକ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। OSSSC combined exam ପାଇଁ ମୁଁ ଆଗରୁ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ କମ୍ପ୍ୟୁଟର କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Where was the first session of Indian National Congress held? Indian National କଂଗ୍ରେସର ପ୍ରଥମ ସେସନ୍ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବମ୍ବେ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ କେତେ ମସିହାରେ ହେଇଥିଲା ନା 1885 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା WC Banerjee, Umesh Chandra Banerjee. Indian National କଂଗ୍ରେସର ପ୍ରଥମ ସେସନ୍ ହେଇଥିଲା ବମ୍ବେରେ 1885 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା WC Banerjee. Next, who said "Swaraj is my birthright and I shall have it"? କିଏ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହାକୁ ପାଇବି? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is my birthright and I shall have it." Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following one recently launched Wheels of Love, a holistic program to support parenthood? ପିତାମାତାଙ୍କୁ ସପୋର୍ଟ କରିବା ପାଇଁ Wheels of Love holistic program କିଏ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟାଟା ମୋଟର୍ସ। ତ ଟାଟା ମୋଟର୍ସ ପିତାମାତାଙ୍କୁ ସପୋର୍ଟ କରିବା ପାଇଁ Wheels of Love program launch କରିଛି। Next, Pakamalai Reserve Forest is located in which state? Pakamalai Reserve Forest କେଉଁ ରାଜ୍ୟରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ତାମିଲନାଡ଼ୁ। Next, which of the following bacteria is responsible for the formation of curd? ଦହି ତିଆରି ପାଇଁ କେଉଁ ବ୍ୟାକ୍ଟେରିଆ ରେସ୍ପନ୍ସିବୁଲ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଲାକ୍ଟୋବାସିଲସ୍। ଦହି ତିଆରି ପାଇଁ ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ରେସ୍ପନ୍ସିବୁଲ୍ ହେଇଥାଏ। Next, alveoli are related to which of the following system of human body? Human ବଡ଼ିର କେଉଁ ସିଷ୍ଟମ୍ ସହିତ ଆଲଭିଓଲି ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ରେସ୍ପିରେଟରୀ ସିଷ୍ଟମ୍। ତ ହ୍ୟୁମାନ୍ ବଡ଼ିର ରେସ୍ପିରେଟରୀ ସିଷ୍ଟମ୍ ସହିତ ଆଲଭିଓଲି ସମ୍ବନ୍ଧିତ। ଆଲଭିଓଲି ଲଙ୍ଗସରେ ଅବସ୍ଥିତ। Next, what is the full form of BOD? ବିଓଡିର full form କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ବିଓଡିର ଫୁଲ୍ ଫର୍ମ ହେଉଛି biological oxygen demand. Next, which component in tobacco makes it harmful for human consumption? ମଣିଷ ପାଇଁ ତମ୍ବାଖୁରେ କେଉଁ କମ୍ପୋନେଣ୍ଟ କ୍ଷତିକାରକ ତିଆରି କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ନିକୋଟିନ୍। ତ ମଣିଷ ପାଇଁ ତମ୍ବାଖୁରେ ନିକୋଟିନ୍ କମ୍ପୋନେଣ୍ଟ କ୍ଷତିକାରକ ତିଆରି କରୁଛି। Next, heavy water is mostly used in which of the following? ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ହେଭି ୱାଟର ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ ନ୍ୟୁକ୍ଲିୟର ରିଆକ୍ଟର୍ସ। ନ୍ୟୁକ୍ଲିୟର ରିଆକ୍ଟରରେ ହେଭି ୱାଟର ଅଧିକ ୟୁଜ୍ ହେଇଥାଏ। Next, the atoms of the elements having same difference between mass number and atomic number are called? ଯେଉଁ ଏଲିମେଣ୍ଟର ଆଟମ୍ରେ ମାସ୍ ନମ୍ବର ଏବଂ ଅଟମିକ୍ ନମ୍ବର ମଧ୍ୟରେ ଡିଫରେନ୍ସ ସମାନ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇସୋଟୋନ୍ସ। ତ ଯେଉଁ ଏଲିମେଣ୍ଟର ଆଟମ୍ରେ ମାସ୍ ନମ୍ବର ଏବଂ ଆଟମିକ୍ ନମ୍ବର ମଧ୍ୟରେ ଡିଫରେନ୍ସ ସମାନ ହେଇଥାଏ, ତାକୁ ଆଇସୋଟୋନ୍ସ କୁହାଯାଏ।
Next, which of the following is based on the principle of nuclear fusion? ନିମ୍ନଲିଖିତ ମଧ୍ୟରୁ କେଉଁଟା ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରିନ୍ସିପଲ୍ ଉପରେ ଆଧାରିତ? ଏହାର ସଠିକ୍ ଆନ୍ସରଟି ହେଉଛି hydrogen bomb. Hydrogen bomb nuclear fusion principle ଉପରେ ଆଧାରିତ। Next, Anekantavada is a core theory and philosophy of which one of the following? କାହାର କୋର୍ ଥିଓରି ଏବଂ ଫିଲୋସଫି ହେଉଛି ଅନେକାନ୍ତବାଦ? ଏହାର ସଠିକ୍ ଆନ୍ସରଟି ହେଉଛି Jainism. Next, fundamental duties were included in the Constitution of India on the recommendation of? କାହାର ରେକମେଣ୍ଡେସନରେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱରଣ ସିଂ କମିଟି। ତ ସ୍ୱରଣ ସିଂ କମିଟିର ରେକମେଣ୍ଡେସନରେ ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା। Next, while a proclamation of emergency is in operation, the duration of the Lok Sabha can be extended for a period of? Emergency ସମୟରେ ଲୋକସଭାର ଡ୍ୟୁରେସନ୍ କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି of one year at a time. Emergency ସମୟରେ ଲୋକସଭାର ଟାଇମ୍ ପିରିୟଡ଼ ଏକାଥରେ ଗୋଟେ ବର୍ଷ ଏକ୍ସଟେଣ୍ଡ ହେଇପାରିବ। Next, if the earth was stop rotating, the value of G at equator? ଯଦି ପୃଥିବୀ ଘୂରିବା ବନ୍ଦ ହେଇଯାଏ, ତାହେଲେ ଇକ୍ୱେଟର ପାଖରେ ଜିର ଭ୍ୟାଲୁ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଇନକ୍ରିଜେସ୍। ଯଦି ପୃଥିବୀ ଘୂରିବା ବନ୍ଦ ହେଇଯାଏ, ତାହେଲେ ଇକ୍ୱେଟର ପାଖରେ ଜିର ଭ୍ୟାଲୁ ଇନକ୍ରିଜ୍ ହେଇଯିବ, ବଢ଼ିଯିବ। Next, radioactive substance used in dating geological object is? Geological ଅବଜେକ୍ଟର ଡେଟିଂରେ କେଉଁ ରେଡ଼ିଓଆକ୍ଟିଭ୍ ସବଷ୍ଟାନ୍ସ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି C14। Geological ଅବଜେକ୍ଟର ଡେଟିଂରେ C14 radioactive substance use ହେଇଥାଏ। Next, the radioactive noble gases is? Radioactive noble gases କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ରେଡନ୍। ତ ଟୋଟାଲ ନୋବେଲ ଗ୍ୟାସେସ୍ ଛଅଟି ରହିଛି। କ'ଣ କ'ଣ ସେଗୁଡ଼ିକ ନା ଗୋଟିଏ ହେଉଛି ହିଲିୟମ୍, ଆଉ ଗୋଟିଏ ହେଉଛି ନିଅନ୍, ଆଉ ଗୋଟିଏ ହେଉଛି ଆର୍ଗନ୍, ଆଉ ଗୋଟିଏ ହେଉଛି କ୍ରିପ୍ଟନ୍, ଆଉ ଗୋଟିଏ ହେଉଛି ଜେନନ୍, ଆଉ ଗୋଟିଏ ହେଉଛି ରେଡନ୍। ତ ରେଡ଼ିଓଆକ୍ଟିଭ୍ ନୋବେଲ ଗ୍ୟାସେସ୍ ହେଉଛି radon. Next, the waterfall Victoria is associated with the river? Victoria waterfall କେଉଁ ନଦୀ ସହିତ ସମ୍ବନ୍ଧିତ? ଏହାର ସଠିକ୍ ଆନ୍ସରଟି ହେଉଛି ଜାମ୍ବେଜି। ଭିକ୍ଟୋରିଆ ୱାଟରଫଲ୍ ଜାମ୍ବେଜି ନଦୀ ସହିତ ସମ୍ବନ୍ଧିତ। Next, which part of the Indian Constitution deals with amendment of the Constitution? ଭାରତୀୟ ସମ୍ବିଧାନରେ କେଉଁ ପାର୍ଟରେ ଆମେଣ୍ଡମେଣ୍ଟ ବିଷୟରେ ମେନସନ୍ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଟ XX। Amendment ବିଷୟରେ କେତେ ନମ୍ବର ଆର୍ଟିକିଲରେ ମେନସନ୍ କରାଯାଇଛି ନା ଆର୍ଟିକିଲ 368ରେ। ଭାରତୀୟ ସମ୍ବିଧାନରେ ପାର୍ଟ XX ଏବଂ ଆର୍ଟିକିଲ 368ରେ ଆମେଣ୍ଡମେଣ୍ଟ ବିଷୟରେ ମେନସନ୍ କରାଯାଇଛି। Next, the most common lanthanide is? Most common ଲାନ୍ଥାନାଇଡ୍ର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି cerium. Next, in old age skin become wrinkled due to? ବୁଢ଼ାମାନଙ୍କର skin କ'ଣ ପାଇଁ କୁଞ୍ଚୁ କୁଞ୍ଚିଆ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ରିଡ୍ୟୁସ୍ଡ ଇଲାଷ୍ଟିସିଟି ଏପିଡର୍ମିଜ୍। ଏପିଡର୍ମିଜ୍ର ଇଲାଷ୍ଟିସିଟି କମ୍ ହେଇଥିବା କାରଣରୁ ବୁଢ଼ାମାନଙ୍କର ସ୍କିନ୍ କୁଞ୍ଚୁ କୁଞ୍ଚିଆ ହେଇଥାଏ। Next, the famous book Systema Naturae is written by? ପ୍ରସିଦ୍ଧ ବହି ସିଷ୍ଟେମା ନ୍ୟାଚୁରାଲ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲିନିୟସ୍। ତ ତାଙ୍କର ଫୁଲ୍ ନାମ ହେଉଛି କାର୍ଲସ୍ ଲିନିୟସ୍। ପ୍ରସିଦ୍ଧ ସିଷ୍ଟେମା ନ୍ୟାଚୁରାଲ ବୁକ୍ କାର୍ଲସ୍ ଲିନିୟସ୍ ଲେଖିଥିଲେ। Next, which among these days is celebrated as the International Day of Democracy every year? ପ୍ରତ୍ୟେକ ବର୍ଷ କେତେ ତାରିଖକୁ ଇଣ୍ଟରନ୍ୟାସନାଲ୍ ଡେମୋକ୍ରାସି ଡେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 15 ସେପ୍ଟେମ୍ବର। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 15 ତାରିଖକୁ ଇଣ୍ଟରନ୍ୟାସନାଲ୍ ଡେମୋକ୍ରାସି ଡେ ପାଳନ କରାଯାଏ। Next, who among the following has released the book Accelerating India 7 Years of Modi Government? Accelerating India 7 Years of Modi Government book କିଏ ରିଲିଜ୍ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏମ୍ ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ ହେଉଛନ୍ତି ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି। ତ ସେ Accelerating India 7 Years of Modi Government book release କରିଛନ୍ତି। Next, who of the following founded the Ahmedabad Textile Labour Association? Ahmedabad Textile Labour ଆସୋସିଏସନ୍ର ସଂସ୍ଥାପକ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, where do the Western and Eastern Ghats meet? Western ଏବଂ ଇଷ୍ଟର୍ଣ୍ଣ ଘାଟ କେଉଁଠାରେ ମିଶିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ନୀଳଗିରି ହିଲ୍ସ। ନୀଳଗିରି ହିଲ୍ରେ ୱେଷ୍ଟର୍ଣ୍ଣ ଏବଂ ଇଷ୍ଟର୍ଣ୍ଣ ଘାଟ ମିଶିଥାନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the natural habitat of rhinoceros in India is? ଇଣ୍ଡିଆର ଗଣ୍ଡା କେଉଁଠାରେ ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଜିରଙ୍ଗା। କାଜିରଙ୍ଗା ନ୍ୟାସନାଲ୍ ପାର୍କରେ ଗଣ୍ଡା ରହିଛନ୍ତି। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି ନା ଆସାମରେ। Next, the minimum age limit for the membership of the Vidhan Parishad is? ବିଧାନ ପରିଷଦର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 30 ଇୟର୍ସ। ତ ବିଧାନସଭାର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର। Next, the Estimates Committee of Parliament has how many members? ପାର୍ଲାମେଣ୍ଟର estimate କମିଟିରେ କେତେ ଜଣ ମେମ୍ବର ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି 30। ତ ପାର୍ଲାମେଣ୍ଟର ଏଷ୍ଟିମେଟ୍ କମିଟିରେ 30 ଜଣ ମେମ୍ବର ଅଛନ୍ତି। Next, in India the reform policies were first introduced in which year? ଇଣ୍ଡିଆରେ ରିଫର୍ମ ପଲିସିଜ୍ ପ୍ରଥମ ଥର ପାଇଁ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1991। ତ ଇଣ୍ଡିଆରେ ରିଫର୍ମ ପଲିସିଜ୍ 1991 ମସିହାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। Next, dash is same on every point on a rotating body. ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ କ'ଣ ସମାନ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।